ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ଡକ୍ଟର ଗଣପତି ଆପଣଙ୍କୁ ନୂତନ ଅଧ୍ୟାୟ ବାସ୍ତୁ ବିଜ୍ଞାନକୁ ସ୍ୱାଗତ କରୁଛି। ଆପଣମାନେ ଏ ନୂତନ ବର୍ଷର ଆଗମନକୁ ଅପେକ୍ଷା କରିଛନ୍ତି। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ। ଏ ସ୍ୱତନ୍ତ୍ର ୱେବ୍ ପେଜକୁ ଆପଣମାନଙ୍କୁ ମୁଁ ଅଧମ ସ୍ୱାଗତ କରୁଅଛି। ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ନୂତନ ଘର କେମିତି ତିଆରି କରିବେ, ଘରଟି ଅତି ସୁଖମୟ ପରିବେଶରେ କେମିତି ହେବ, ସେଇ ରାସ୍ତାଟି ଦେଖିବା ପାଇଁ ଏ ଅଧମ ପ୍ରୟାସ କରିବ। ଗତ ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ନିଜର ଶୟନ କକ୍ଷ ବିଷୟରେ। ଆପଣମାନେ ଶୟନ କକ୍ଷ କେମିତି କରିବେ, କୋଉ ଦିଗରେ କରିବେ, ଆପଣମାନେ ସମ୍ୟକ ସୂଚନା ପାଇଥିଲେ। ଆଜି ଆସନ୍ତୁ ଆଉ ଟିକେ ଆଗକୁ ଯିବା। ଆମର ଶୋଇବା ପରେ ଦ୍ୱିତୀୟ କଥା ଠାକୁର ଘର। ଠାକୁର ଘରଟି କୋଉଠି କରିବେ, ଠାକୁର ଘରର ଅବସ୍ଥିତି କେମିତି ହବା କଥା। ସବୁଠୁ ମୁଖ୍ୟ ଘରର ଯଦି ଭଗବାନ ଅସ୍ଥିରତା ହୁଅନ୍ତି, ତାହେଲେ ଘରକୁ ନିଶ୍ଚୟ ଭାବରେ ଅସ୍ଥିରତା ପ୍ରଦାନ କରନ୍ତି। ତ ଭଗବାନଙ୍କୁ ପ୍ରଥମେ ଐଶାନ୍ୟ କୋଣରେ ସ୍ଥାପନ କରିବା। ଘରର ଐଶାନ୍ୟ କୋଣ କୋଉଟା? ପୂର୍ବ ଓ ଉତ୍ତର ଦିଗ। ପୂର୍ବ ଉତ୍ତର ଦିଗ କୋଣଟିକୁ ସବୁବେଳେ ଭଗବାନଙ୍କର ସ୍ଥାନ ବା ଭଗବାନଙ୍କର ଅବସ୍ଥିତି ବୋଲି ଧରାଯାଏ। ଯେତେବେଳେ ବାସ୍ତୁ ଦେବତା ସମୁଦ୍ର ମନ୍ଥନ ବାହାରିଲେ, ସେତେବେଳେ ତାଙ୍କୁ ସ୍ଥାନ ଦିଆଗଲା ପୃଥିବୀ ପୃଷ୍ଠରେ। ମୁଣ୍ଡକୁ କରିବେ ଐଶାନ୍ୟ କୋଣ ପଟେ ବା ପୂର୍ବ ଉତ୍ତର ପଟେ, ଗୋଡ଼କୁ କରିବେ ପଶ୍ଚିମ ଦକ୍ଷିଣ ପଟେ। ସେଇଥିଲାଗି ବାସ୍ତୁ ଦେବତାଙ୍କର ମୁଣ୍ଡକୁ ସ୍ଥିର କରିବା ପାଇଁ ହେଲେ ଭଗବାନଙ୍କୁ ସ୍ଥାପନ କରିବା ଉଚିତ। ସେଇଥିଲାଗି ଐଶାନ୍ୟ କୋଣରେ ଭଗବାନଙ୍କର ବା ଠାକୁର ଘର ହବ। ପୂଜା ବେଦୀ, ଆପଣ ଯୋଉ ଘରେ ପୂଜା ବେଦୀଟି କରୁଛନ୍ତି, ସବୁବେଳେ ପୂର୍ବ ଦିଗରେ କରିବେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥାଏ, ଆମେ ସିନା ଘରଟି ପୂର୍ବ ଉତ୍ତର ଦିଗରେ କରୁଛୁ, ତାହେଲେ ବେଦୀଟା କୋଉଠି କରିବେ ବା ଠାକୁର ଆସ୍ଥାନ କେମିତି କରିବେ? ସବୁବେଳେ ପୂର୍ବ ପଟେ ଆସ୍ଥାନ କରିବେ, ଦେବତା ପଶ୍ଚିମକୁ ମୁହଁ କରିକି ବସିବେ। ଦିଅଁ ସବୁବେଳେ ପଶ୍ଚିମକୁ ମୁହଁ କରିକି ବସିବେ, ଆପଣ ପୂର୍ବ ଆଡେ ମୁହଁ କରିକି ବସିକି ପୂଜା କରିବେ। କେତେ ସୁନ୍ଦର କଥା! ଦେବତାଙ୍କୁ ଆବାହନ କରିବା, ଦେବତାଙ୍କୁ ଘରକୁ ଡାକିବା, ଦେବତାଙ୍କୁ ଆସ୍ଥାନ ଦେବା। ଠାକୁର ଘର ଉପରେ କିମ୍ବା ଠାକୁର ଘର ତଳେ କେବେ ବି ଆପଣଙ୍କର ବାଥରୁମ ଇତ୍ୟାଦି କରିବେ ନାହିଁ। ଗାଧେଇବା ପାଇଁ ଟଏଲେଟ ଇତ୍ୟାଦି କେବେ ତିଆରି କରିବେ ନାହିଁ, ପାଇଖାନା କରିବା ଉଚିତ ନୁହଁ। ଠାକୁର ଘରର ଦ୍ୱାର ଝରକା ସର୍ବଦା ପୂର୍ବ ଦିଗକୁ ରଖିବେ, କେତେବେଳେ ବି ପଶ୍ଚିମ ଦିଗ ବା କୌଣସି ଦିଗକୁ ରଖିବେ ନାହିଁ। କାରଣ ଭଗବାନ ସେଇପଟେ ଆସିବେ, ପୁଣି ସେଇପଟେ ଯିବେ। ଭଗବାନ ଅନ୍ୟ ରାସ୍ତାରେ କେବେ ଆସନ୍ତି ନାହିଁ ବା ଅନ୍ୟ ରାସ୍ତାରେ କେବେ ଯାଆନ୍ତି ନାହିଁ। ଠାକୁର ଘର ହୋମକୁଣ୍ଡ ଇତ୍ୟାଦି, ଦୀପସ୍ତମ୍ଭ ସବୁ ଆଗ୍ନେୟ କୋଣରେ ରଖିବେ। ଆମେ ସମସ୍ତେ ମଝିରେ କରୁ, କିନ୍ତୁ ଟିକିଏ ଆଗ୍ନେୟ କୋଣକୁ, ମାନେ ଦକ୍ଷିଣ ପୂର୍ବ ଦିଗକୁ, ଅଗ୍ନି କୋଣରେ ସବୁବେଳେ ଅଗ୍ନି ସ୍ଥାପନ କରିବା କଥା। ଦୀପର ଯୋଉ ସବୁ ଖମ୍ବ ରଖୁଛନ୍ତି, ରୁଖା ବୋଲି ଆମେ କହୁଛେ, ସେଇ ଦୀପ ଯଦି ସ୍ଥାପନ କରୁଛନ୍ତି ଠାକୁର ଘରେ, ତାହେଲେ ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣରେ ରଖନ୍ତୁ। ଠାକୁର ଘରର ପଶ୍ଚିମ କିମ୍ବା ଆପଣଙ୍କର ଦକ୍ଷିଣ ପଟ କାନ୍ଥରେ ଆଲମାରି ରଖିବେ ଠାକୁରଙ୍କର ଜିନିଷ ରଖିବା ପାଇଁ। ପଛପଟେ ଯୋଉଟା ପଶ୍ଚିମ ପଟେ ରଖିବେ, ନହେଲେ ଦକ୍ଷିଣ ପଟେ ରଖିବେ, ଡାହାଣ ପଟେ। କଦାପି ଉତ୍ତର ଦିଗକୁ ବ୍ଲକ୍ କରିବେ ନାହିଁ କୌଣସି ର୍ୟାକ୍ ବା ଆଲମିରା ଇତ୍ୟାଦି ଠାକୁରଙ୍କର ବସ୍ତ୍ର ରଖିବା ପାଇଁ ଇତ୍ୟାଦି କରିକି। କାହିଁକି ନା ଉତ୍ତର ପଟେ କୁବେର ଆସନ୍ତି, ଲକ୍ଷ୍ମୀ ଆସନ୍ତି। ତ ଇଏ ହେଲା ଠାକୁର ଘରର ବାସ୍ତୁ। ଠାକୁର ଘରର ରଙ୍ଗ କେମିତି କରିବେ? ଠାକୁର ଘର ରଙ୍ଗ ସବୁବେଳେ ଫିକା ହଳଦିଆ, ପୀତ ବସ୍ତ୍ର ବନମାଳୀ। ବିଷ୍ଣୁଙ୍କୁ ଫିକା ହଳଦିଆ କଲର ଭଲ ଲାଗେ, ହଳଦିଆ ବସ୍ତ୍ର ଭଲ ଲାଗେ, ସେଇଥିଲାଗି ପୀତ କଲର କରିବେ ବା ହଳଦିଆ ରଙ୍ଗ କରିବେ। ନୀଳ ବା ଧଳା ବି କରିପାରିବେ। ଟିକେ ଆଗକୁ ଯଦି ଯିବା, ଧଳା ରଙ୍ଗ ବି ଚଳିବ, କିନ୍ତୁ ଅନ୍ୟ କୌଣସି ରଙ୍ଗ ଚଳିବ ନାହିଁ। ରକ୍ତବର୍ଣ୍ଣ କରିବେ ନାହିଁ, କଳା ତ ଜମାରୁ କରିବେ ନାହିଁ। ହଳଦିଆଟା ସବୁବେଳେ ଭଲ, ଉତ୍ତମ ବୋଲି କୁହାଯାଏ ଠାକୁର ଘର ପାଇଁ। ଇଏ ହେଇଗଲା ଆପଣଙ୍କ ଠାକୁର ଘରର ବାସ୍ତୁ। ଠାକୁର ଘରକୁ ସବୁବେଳେ ବିଶେଷ ଖୋଲା ରଖିବେ ନାହିଁ, ଡୋର ସ୍କ୍ରିନଟେ ରଖିଦେବେ।
କିମ୍ବା ଠାକୁର ଘରର ଯଦି ପୂଜା କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ଆଉ ଠାକୁରଙ୍କୁ ସବୁବେଳେ ସୁସ୍ଥ ପରିବେଶରେ ରଖିବେ। ଗନ୍ଧିଆ ଆବର୍ଜନା ଇତ୍ୟାଦି ଭଲ ଲାଗେ ନାହିଁ ମା ଚଞ୍ଚଳା, ମା ଲକ୍ଷ୍ମୀଙ୍କୁ। ସେଥିଲାଗି ଠାକୁର ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଓ ସୁନ୍ଦର କରି ରଖିବେ। ଆମେ ସମସ୍ତେ ବହୁତ, ମୁଁ ଦେଖିଛି, ସମସ୍ତଙ୍କର ଘର ଦେଖିବା ପାଇଁ ଗଲାବେଳେ ସମସ୍ତେ ଚନ୍ଦନ ଛିଟା ଏମିତି ମାରି ଦିଅନ୍ତି। କେତେବେଳେ ବି ଚନ୍ଦନ ଛିଟା ଫଟୋ ଉପରେ ମାରିବେ ନାହିଁ। ପ୍ରତ୍ୟେକ ଦିନ ଗୋଟିଏ କପଡ଼ାରେ ଫଟୋଟିକୁ ପୋଛିବେ ଓ ଚନ୍ଦନ ସିନ୍ଦୁର ଟିକେ ଲଗେଇବେ। ପୁଣି ଆସନ୍ତା ଦିନ ପୁଣି ପୋଛିବେ, ପୁଣି ଲଗେଇବେ। ଅଳ୍ପ ଫଟୋ ରଖନ୍ତୁ। ପ୍ରତ୍ୟେକ ଦେବତାଙ୍କର ଗୋଟିଏ ଗୋଟିଏ ମାତ୍ର ଫଟୋ। ଗଣେଶଙ୍କର ଦିଟା, ଦୁର୍ଗାଙ୍କର ଦିଟା, ସାଇବାବାଙ୍କର ଦିଟା, ଜଗନ୍ନାଥଙ୍କର ଦିଟା ରଖିବେ ନାହିଁ। କେବଳ ଗୋଟିଏ ଗୋଟିଏ ଫଟୋ ରଖିବେ। ଆଉ ଘରେ ସବୁବେଳେ ବାସ୍ତୁ ଟିପ୍ସ ଆପଣ ଶୁଣି ନିଅନ୍ତୁ। ଘରର ଐଶାନ୍ୟ କୋଣ ବା ଠାକୁର ଘର ପାଇଁ କଣ କରିବେ ନା, ଠାକୁର ଘରେ ପ୍ରତ୍ୟେକ ଦେବତାଙ୍କର ଗୋଟିଏ ମାତ୍ର ଫଟୋ ରଖିବେ ଓ ଠାକୁର ଘର ସବୁବେଳେ ଐଶାନ୍ୟ କୋଣରେ ହବ। ଓ ଠାକୁର ଘରକୁ ସଜେଇବା ପାଇଁ ହେଲେ ପ୍ରତ୍ୟେକ ଶୁଖିଲା ଫୁଲରେ ସଜେଇବେ ନାହିଁ, କେବଳ କଞ୍ଚା ଫୁଲରେ ଠାକୁରଙ୍କୁ ସଜେଇବେ। ଆଉ ଫୁଲ କେତେବେଳେ ଇଆଡ଼େ ସିଆଡ଼େ କରି ପକେଇବେ ନାହିଁ, କେବଳ ମୁଣ୍ଡରେ ଦେବେ ଓ ପାଦରେ ଦେବେ। ଆଉ ଗୋଟିଏ ଟିପ୍ସ, ସବୁଠାରୁ ଉପକୃତ ହେବା ପାଇଁ ଭଗବାନଙ୍କର ଶାନ୍ତ ମୂର୍ତ୍ତି ସବୁବେଳେ ଘରେ ରଖିବେ। କେତେବେଳେ ଉଗ୍ର ରୂପ ରଖିବେ ନାହିଁ। କାଳୀ, ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କର ଫଟୋ, କାଳୀଙ୍କର ଫଟୋ, ଉଗ୍ର ହନୁମାନଙ୍କର ଫଟୋ, ନୃସିଂହଙ୍କର ଫଟୋ, ଯୋଉ ପ୍ରହ୍ଲାଦକୁ ବିଦାରଣ କରୁଥିବେ, ସେଇ ଫଟୋ କେବେ ରଖିବେ ନାହିଁ। ସବୁ ଶାନ୍ତ ମୂର୍ତ୍ତି ରଖିବେ। ଦେଖିବେ, ଆପଣ ଘରକୁ ନିଶ୍ଚୟ ସୁସ୍ଥ ପରିବେଶ ପ୍ରଦାନ କରିବେ। ଘର ନିଶ୍ଚୟ ଶାନ୍ତ ପରିବେଶରେ ରହିବ, ସୁସ୍ଥ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।